ଆସନ୍ତା 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସ। ତେଣୁ ରାଜନୀତିରେ ବଢ଼ିଛି ଉଷ୍ମତା, କାରଣ 24 ନିର୍ବାଚନ ହାରିବା ପରେ ବିଜେଡିରେ ଯେ ସବୁ ଠିକ୍ଠାକ୍ ଚାଲିଛି ତାହା କୁହାଯାଇପାରିବ ନାହିଁ। ତେଣୁ 26ରେ କିଛି ଘୋଷଣା କରିପାରନ୍ତି ନବୀନ। ନବୀନ ପଟ୍ଟନାୟକ ଦଳ କ୍ଷମତାରୁ ଯିବା ପରେ ଗୋଟିଏ ପରେ ଗୋଟିଏ ଝଟକା ଲାଗିଛି ଏବଂ ଏହି ପରିସ୍ଥିତିରେ ନବୀନ କିଛି ଗୋଟେ ଗୁରୁମନ୍ତ୍ର ଦେଇପାରନ୍ତି। କେଉଁଠି ମେଳି ହେଉଛି ତ କେଉଁଠି କଳି ହେଉଛି। ବିଜେଡି ଛାଡ଼ି ପଦ୍ମ କ୍ୟାମ୍ପକୁ ନେତା ଯାଉଛନ୍ତି। ତେଣୁ ଦଳରେ ଏକ ପ୍ରକାର ନେତୃତ୍ୱ ସଙ୍କଟ ଦେଖାଦେଇଛି। ତେଣୁ ନେତୃତ୍ୱକୁ ନେଇ ଘୋଷଣା ହୋଇପାରେ। ଆଉ ସମୀକ୍ଷକଙ୍କ ମତରେ ନବୀନ ଘୋଷଣା କରିବା ନ କରିବା ତାହା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଘୋଷଣା କରିବାର ଆବଶ୍ୟକତା ରହିଛି।
ବିଜେଡିର କେଉଁଠି ମେଳି ତ କେଉଁଠି କଳି। ଦଳରେ ନେତୃତ୍ୱକୁ ନେଇ ବାରମ୍ବାର ପ୍ରଶ୍ନ କରୁଛନ୍ତି ନେତା। ଏହାର ପ୍ରଭାବ ତୃଣମୂଳ ସ୍ତରରେ ବି ପଡୁଛି। ଧୀରେ ଧୀରେ ବିଜେପି ମୁହାଁ ହେଉଛନ୍ତି ନେତା। ତେବେ 26 ତାରିଖରେ କିଛି ବଡ଼ ଘୋଷଣା କରିବେ କି ନବୀନ? ସଂଗଠନରେ କିଛି ବଡ଼ ପରିବର୍ତ୍ତନ କରିବେ କି ବିଜେଡି ସୁପ୍ରିମୋ? ଅସନ୍ତୁଷ୍ଟ ଥିବା କିଛି ବରିଷ୍ଠ ନେତାଙ୍କୁ ମିଳିବ କି ଗୁରୁ ଦାୟିତ୍ୱ? ନବୀନ କୌଣସି 2 ନମ୍ବର ନେତାଙ୍କୁ ସାମ୍ନାକୁ ଆଣିବେ କି? ନବୀନ ଯଦିଓ ଏବେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରୁଛନ୍ତି, ତଥାପି ଏହା କର୍ମୀଙ୍କ ମନୋବଳ ବୃଦ୍ଧି କରିବାରେ ସହାୟକ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ଉପରେ ରହିଛି ସଭିଙ୍କ ନଜର। ରାଜନୈତିକ ସମୀକ୍ଷକ କହିଛନ୍ତି, ଘୋଷଣା କରିବା ନ କରିବା ନବୀନଙ୍କ ଉପରେ ନିର୍ଭର କରେ, ମାତ୍ର ଏହାର ଆବଶ୍ୟକତା ରହିଛି।
ନବୀନ ପଟ୍ଟନାୟକ କିଛି ନୂଆ ଘୋଷଣା କରିବେ ନା ନାହିଁ, ତାଙ୍କ ନେତୃତ୍ୱ ସହିତ ଦଳରେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ନେତୃତ୍ୱକୁ ଆଣିବା ପାଇଁ କ'ଣ ଭାଷା ଦେଉଛନ୍ତି ଏବଂ କାର୍ଯ୍ୟକ୍ରମ ନୀତି ନେଇ କ'ଣ ସୂଚନା ଦେଉଛନ୍ତି, ତାପରେ ଅନ୍ୟ କଥା ନିର୍ଭର କରିବ। ଆବଶ୍ୟକତା ଦେଖାଦେଇଛି, ନହେଲେ ଦଳ କ୍ରମାନ୍ୱୟ ଭାବରେ ଅବକ୍ଷୟମୁଖୀ ହେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ସେଇଟା ଚାଲିବ। ତାକୁ ଅଟକାଇବାକୁ ହେଲେ ନବୀନ ପଟ୍ଟନାୟକ କିଛି ବଡ଼ ଧରଣର ଘୋଷଣା ନୀତି ଘୋଷଣା କରିବାକୁ ପଡ଼ିବ।
ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି, ବୃହତ୍ ଆଞ୍ଚଳିକ ଦଳ ହିସାବରେ ବିଜେଡି ପ୍ରତିଷ୍ଠିତ। ଦଳରେ ପରସ୍ପର ବିରୋଧୀ ମତ ମତାନ୍ତର ରହିବ। ବିଜେପି ଓ କଂଗ୍ରେସରେ ଯେଭଳି କନ୍ଦଳ ହୋଇଥିଲା, ସେଭଳି କନ୍ଦଳ ବିଜେଡିରେ ହେବ ନାହିଁ। ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ, କିନ୍ତୁ ସମସ୍ତଙ୍କୁ ନେଇ ଚାଲିବ ଦଳ।
ଯିଏ କ୍ଷମତାରେ ଅଛନ୍ତି, ଯିଏ ଏବେ କ୍ଷମତାରେ ନାହାନ୍ତି, ତା ଭିତରେ ବି ହେଇଛି। ଆଉ ତା ଅର୍ଥ ନୁହେଁ ଯେ ଆମେ ସେମିତିଆ ସେଇ ପନ୍ଥା ଅବଲମ୍ବନ କରିବୁ, ସେମିତିଆ ଯେମିତି ତାଙ୍କର ହେଇଥିଲା ଆମେ ସେ କଥା କରିବୁ, ତା ନୁହେଁ। ସେ ସ୍ତରକୁ ଆମେ ଯିବୁ ନାହିଁ। ମତାନ୍ତର ମନାନ୍ତର ଥାଇପାରେ, ତାକୁ ସମାଧାନ କରିବାର ଉପାୟ ବି ଅଛି। ଆଲୋଚନା ମଧ୍ୟରେ ଆପୋଷ ଆଲୋଚନା ହେଇପାରିବ।
ମହାଆଡ଼ମ୍ବରରେ 29ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏହାକୁ ପାଳନ କରିବା ପାଇଁ ସଭାପତି ଚିଠି ଲେଖିଛନ୍ତି। ଏସବୁ ଭିତରେ ବିଜେଡି ସୁପ୍ରିମୋ ନବୀନଙ୍କ ଭାଷଣ ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଗୋଟେ ଛୋଟିଆ।